ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କେମିତି ଆମେ କରିବା। ତ ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ମାନେ ଅତି ସହଜରେ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଭଲରେ ଶିଖେଇ ଦେଇଛି, ମାନେ ବତେଇ ଦେଇଛି। ଚାହିଁଲେ ଆପଣମାନେ ସେ ଭିଡ଼ିଓଟା ଯାଇ ଦେଖିପାରିବେ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ଆଜି ଚାଲନ୍ତୁ ଦେଖିବା ନା ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତ କଟିଂ କରିଦେଲେ, ତ ଏବେ ଆମେ ଷ୍ଟିଚିଂ ଭିଡ଼ିଓ ଆମେ ଦେଖିବା। ମୁଁ ଯେ ଅସ୍ତ୍ର କପଡ଼ା କାଟିଥିଲି ଫାର୍ଷ୍ଟ, ତାପରେ ଆମେ ମେନ୍ କପଡ଼ା କାଟିଥିଲେ। ସେ ଅସ୍ତ୍ର କପଡ଼ା ଉପରେ ମେନ୍ କପଡ଼ାକୁ ପକେଇକି ଆମେ ଜଏନ୍ କରିଦେବା ଫାର୍ଷ୍ଟ। କେମିତି ଜଏନ୍ କରିବା ନା ପିନ୍ ଦେଇକି ସେଟ୍ କରିଦେବା, କାରଣ ଏଇଟା ହେଉଛି ବହୁତ ଖସରା କପଡ଼ା ନା। ତ ଏ କପଡ଼ାରେ ଆମେ ଡାଇରେକ୍ଟ ଯାଇ ସିଲେଇ କଲେ ନା ଆମକୁ ବହୁତ ବହୁତ ସାରା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଉ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ତ ବହୁତ ହି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଆଗେ ପିନ୍ ଦ୍ୱାରା ତାକୁ ସେଟ୍ କରିଦେବା, ତାପରେ ଆମେ ଅସ୍ତ୍ର ସହିତ ତା କପଡ଼ାଟାକୁ ଜଏନ୍ କରିକି ସିଲେଇ କରିଦେବା। ତାପରେ ଯାଇକି ଆମେ ମାନେ ଯେମିତି ଭାବେ ପ୍ରିନ୍ସେସ୍ କଟ୍ଟା ଯୋଡ଼ା ହେବା କଥା, ସେମିତି ଭାବେ ଯୋଡ଼ା ହେବ। ତ ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ। ଏବେ ଆମେ ଚାଲନ୍ତୁ, ତ ଆମେ କ'ଣ କରିବା ନା ଆମେ ପ୍ରଥମେ ଅସ୍ତ୍ର ସହିତ କପଡ଼ାକୁ ଜଏନ୍ କରିବା। ମୁଁ ତ ପିନ୍ ଦ୍ୱାରା ସେଟ୍ କରିଦେଇଛି, ଏବେ ଆମକୁ ସିଲେଇ କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ତାକୁ ସବୁ ଆମେ ସିଲେଇ କରିଦେବା। କରିସାରିଲା ପରେ ଆମେ କ'ଣ କରିବା କ'ଣ ନାହିଁ ଦେଖିବା। ଏବେ ତ ମୋର ସବୁ ଅସ୍ତ୍ର ମାନେ କପଡ଼ା ସହିତ ଜଏଣ୍ଟ ସରିଯାଇଛି। ବାକି ବଳକା କପଡ଼ା ଗୁଡ଼ିକ କ'ଣ କରିବା, ଆମେ କଟିଂ କରିକି ବାହାର କରିଦେବା। କାରଣ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଆପଣମାନେ ସବୁବେଳେ ଅସ୍ତ୍ର କପଡ଼ା ଠାରୁ ଅଧିକା କପଡ଼ା ଟିକେ ମେନ୍ କପଡ଼ା ରଖିକି କାଟି କଟିଂ କରିବେ, କାହିଁକି ନା ଆମକୁ ସିଲେଇ କରିବାରେ ସୁବିଧା ହେବ। ଏବେ ଦେଖନ୍ତୁ, ମୋର ହେଇଯାଇଛି ସବୁ କିଛି ଅସ୍ତ୍ର ସହିତ କପଡ଼ା ଜଏଣ୍ଟ। ଏବେ ଆମେ କ'ଣ କରିବା, ଯୋଡ଼ିବା। ଯେଉଁଟା ପ୍ରିନ୍ସେସ୍ କଟ୍ରେ ଆମେ କଟିଂ କରିଥିଲେ ଯେ ମାପ ନେଇକି, ତ ସେଇଟାକୁ ଆମେ କ'ଣ କରିବା ନା ଏବେ ଜଏନ୍ କରିବା। ତ ଯେମିତି ପ୍ରୋସେସ୍ରେ ମୁଁ ଜଏନ୍ କରୁଛି, ସେମିତି ପ୍ରୋସେସ୍ରେ ଆପଣମାନେ ଜଏନ୍ କରିବେ। ଏବେ ଦେଖନ୍ତୁ, ମୋର ହେଇଗଲା ମାନେ ଗୋଟେ ସାଇଡ଼୍ର ସିଲେଇ, ଆଉ ଗୋଟେ ସାଇଡ଼୍ ବାକି ଅଛି। ଯେହେତୁ ଆମର ପ୍ରିନ୍ସେସ୍ କଟ୍ର ଏଇଟା ଆଗ ହୁକ ହେବାର ଅଛି। ଏମିତି ପ୍ରୋସେସ୍ରେ ଗୋଟେ ସାଇଡ଼୍ ସିଲେଇ କରିଥିଲେ, ସେମିତି ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ ବି ମୁଁ ସିଲେଇ କରିଦେଲି। ତ ଦୁଇ ସାଇଡ଼୍ ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଗୋଟେ ସାଇଡ଼୍ ସିଲେଇ ହିଁ ଆପଣମାନଙ୍କୁ ଦେଖେଇଲି। ଆମେ କାଜ ପଟି ଲଗେଇବା, ବଟମ୍ ପଟି ଲଗେଇବା, ଆଉ ତା ସହିତ ଆମେ ଯେଉଁ ଶେଷକୁ ଯେଉଁ ଆମେ ଫିନିସିଂର ସହିତ ଅସ୍ତ୍ର ଜଏନ୍ କରିକି ଆରପଟ ସାଇଡ଼୍କୁ ଓଲଟେଇବା। ସେତିକି କାମ, ତାପରେ ଆମର କମ୍ପ୍ଲିଟ୍ ହେଇଯିବ କ'ଣ ନା ଆମର ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ସାଇଡ଼୍ ବ୍ଲାଉଜ୍।